ମହିମା ଅଲେଖ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ପ୍ରଣାମ। ଆଜି ଆମେ ଗୋଟେ ରୋଗୀମାନଙ୍କ ପାଇଁ ବଡ଼ ଉପାଦେୟ ରେସିପି କରିବାକୁ ଯିବା, ଅଦା କଢ଼ି। ତା ପାଇଁ ଦରକାର ଉଷୁନା ଚାଉଳ ଆଉ ଅଦା ନିହାତି। ଦେଖନ୍ତୁ, ମୁଁ ତା ପାଇଁ ନେଇଯାଇଛି ଉଷୁନା ଚାଉଳ ଗୋଟେ କପ୍ ପୁରା। ଗୋଟେ କପ୍ରେ ପ୍ରାୟ ଦେଢ଼ ବେଲା ଖଣ୍ଡେ ସେଥିରୁ ଆମର ଅଦା କଢ଼ି ହେଇପାରିବ। ଏବେ ତାକୁ ଆମେ ଘଣ୍ଟାଏ ପ୍ରାୟ ବତୁରେଇ ନେବା ଉଷୁନା ଚାଉଳକୁ। ତା ଦେହରେ ଅଦା ଏବଂ ଜିରା କିଛି ଆଡ଼୍ କରିକି ବତୁରେଇ ନେବା ପ୍ରାୟ ଗୋଟେ ଘଣ୍ଟା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଦା କଢ଼ିକି ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ହେଇଗଲାଣି। ଉଷୁନା ଚାଉଳଟା ବତୁରେଇ ଦେଇଥିଲି, ଏବେ ଫୁଲିଗଲା। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ସେଥିରେ ଆଗ ଫାଷ୍ଟ ମୁଁ ତାକୁ ଚଟଣି ଯେମିତି କରନ୍ତି ସେମିତି ପୁରା ପେଷ୍ଟ କରି ନେଇଛି। ତାକୁ ଅଳ୍ପ କିଛି ପାଣି ଦେଇକି ଗୋଳି ନେବି। ସେଥିରେ ହିଁ ଜିରା ଆଉ ଅଦାଟା ଗ୍ରାଇଣ୍ଡିଙ୍ଗ ହେବ ଉଷୁନା ଚାଉଳରେ। ଏବେ ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଆଣଟା ପତଳା ହେବାର ଅଛି। ଆମେ ତା ପାଇଁ ଗୁଆ ଘିଅ ନେଇପାରିବା କିମ୍ବା ରିଫାଇନ୍ ତେଲ ବି ନେଲେ ହେବ। ରୋଗୀମାନଙ୍କ ପାଇଁ ଏଇଟା ବହୁତ ବଡ଼ ଉପାଦେୟ ରେସିପି ଗୋଟେ। କିଛି ଜିରା, ତେଜପତ୍ର ଫୁଟଣ ଦେବା ଆଉ ଗୋଲମରିଚ, ଲବଙ୍ଗ, ୟାକୁ ସବୁ ଦରଦର ଛେଚା କରିକି ରଖିଛି, ଦେଇଦେଲି। ଆଉ ଅଦା ବି ଟିକେ ନାକୁ ଛେଚିକି ରଖିଛି, ସେଥିରେ ଦେଲି। ଦେଖନ୍ତୁ, ଏ ଟିକେ ଲାଲ ହେଇ ଆସିଲା ବେଳକୁ ଗୋଟେ ଆମେ ପ୍ରାୟ ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା। ଅନ୍ନପୂର୍ଣ୍ଣା ପତ୍ରଟା ପକାଇଲେ ସେଇଟା ଗ୍ୟାସ୍ ହୁଏନି। ରୋଗୀ ପାଇଁ ଯେହେତୁ ଏଇ ଖାଦ୍ୟଟି ପ୍ରସ୍ତୁତ ହେଉଛି, ତା'ର ଦେହ ଯେମିତି ଭଲ ରହିବ। ଏବେ ଆମେ ପାଣି ଦେଇଦେବା। ପାଣିଟା ଫୁଟି ଆସିଲେ ସେଇ ଆଣଟିକି ଆମେ ଆଡ଼୍ କରିବା। ପାଣି ଫୁଟିଲାଣି, ଏବେ ଲୁଣ କିଛି ଦେଇଦେବା ସେଥିରେ। ଫୁଟି ଆସିଲା। ଚିନି ଯଦି ଆପଣମାନେ ଖାଆନ୍ତି ଦେବେ ଅଳ୍ପ କିଛି, ନହେଲେ ଗୁଡ଼ ସେଥିରେ ଦେଲେ ଭଲ ଲାଗେ। ମୁଁ ଚିନିଟି ଦେଇଛି, ରୋଗୀମାନଙ୍କ ପାଇଁ ଗୁଡ଼ଟି ହେଉଛି ଠିକ୍। ଏବେ ଆମେ ଆଣକୁ ଦେଇକି ଘାଣ୍ଟିବା। ୟା ଦେହରେ କେବେ ବି ଅଦା କଢ଼ିରେ କ୍ଷୀର ଦେବା ନାହିଁ, କେବଳ ସେଇ ଚାଉଳ ବଟା ଟିକେ ଦେଇକି ଏମିତି ଘାଣ୍ଟିବା ବହୁତ ସମୟ। ନ ଘାଣ୍ଟିଲେ ତଳେ ଲାଗିଯିବ ପୁରା। ଏବେ ଆମର ଧୀରେ ଧୀରେ ସେ ଫୁଟି ଆସିଲାଣି। ଦେଖନ୍ତୁ, ପୁରା ତାକୁ ପୁରା ପାଣିଆ ପାଣିଆ ରଖିକି ପିଇବାକୁ ପଡ଼ିବ। ଏଇ ଅଦା କଢ଼ିଟି ରୋଗୀମାନଙ୍କ ପାଇଁ ବହୁତ ବଡ଼ ଉପାଦେୟ ଖାଦ୍ୟ। ଯେଉଁ ରୋଗୀମାନେ ବି ଭାତ ଖାଆନ୍ତି ନାହିଁ, ୟାକୁ ଯଦି ଏମିତି କରିକି ପିଇବେ ବି ସେ ଭାତ ଖାଇଲା ଟାଇପ୍ର ବି ଲାଗିବ, ବହୁତ ଟେଷ୍ଟ ହିଁ ଲାଗିବ। କିନ୍ତୁ ଏଇ ଚାଉଳଟି ପୁରା ଗୋଟେ ଘଣ୍ଟା ବତୁରେଇବାକୁ ପଡ଼ିବ। ଗୋଟେ ଘଣ୍ଟା ବତୁରେଇଲା ପରେ ଯାଇକି ଆମେ ୟାକୁ ପ୍ରସ୍ତୁତ କରିପାରିବା ଉଷୁନା ଚାଉଳରେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଅଦା କଢ଼ିଟି, ପୁରା ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଅନ୍ୟ ପାତ୍ରକୁ ବାହାର କରିକି ପିଇବା ଏବେ। ଦେଖନ୍ତୁ, ଏମିତି ପାଣିଆ ପାଣିଆ ରଖିକି ୟାକୁ ଆପଣମାନେ ଏମିତି ବନେଇକି ଘରେ ପିଇପାରିବେ, ଯେଉଁମାନଙ୍କର ଝାଡ଼ା ହେଉଥିବ, ଜ୍ୱର ହେଉଥିବ, ଯେକୌଣସି ଜିନିଷ ହେଉଥିବ। ଏବେ ଆମର ପ୍ରସ୍ତୁତ ହୋଇଗଲା। ରହୁଛୁ, ମହିମା ଅଲେଖ।